ଦୈବ ଦୌଡ଼େ ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଏହି ଉକ୍ତିଟିର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନୋଳସାହି ଗ୍ରାମରେ। ସ୍ତ୍ରୀ, ପୁଅ ଆଉ ଝିଅଙ୍କ ମୁହଁରେ ଦାନା ଦେବା ପାଇଁ ଅସମର୍ଥ ହୋଇ କର୍ମକୁ ଆଦରି ପଡ଼ିଛନ୍ତି ରମେଶ। ଭିନ୍ନକ୍ଷମ ପୁଅ ରୋଗବ୍ୟାଧି ରମେଶକୁ କରିଛି ଅସହାୟ।
ବହୁ ବାଧାବିଘ୍ନ ସତ୍ତ୍ୱେ ସଂସାର ରଥକୁ ଆଗେଇ ନେଉଥିଲେ ରମେଶ। ବୟସ ଏବେ 60 ବର୍ଷ। ଘରେ ପତ୍ନୀ ସଞ୍ଜୁଲତା, 12 ବର୍ଷ ବୟସର ଭିନ୍ନକ୍ଷମ ପୁଅ ଓ 7 ବର୍ଷ ବୟସର ଝିଅ, ଚାରି ପ୍ରାଣୀ କୁଟୁମ୍ବକୁ ନେଇ ରମେଶଙ୍କ ପରିବାର। ଆଗରୁ ରମେଶ ପରଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। ପୁଅଟି ଅନ୍ଧ ହୋଇ ଜନ୍ମ ହେଲା ଓ ମାନସିକ ବିକୃତି ହୋଇଗଲା। ନିଜ ପୁଅକୁ ଭଲ କରିବା ପାଇଁ ଘରେ ଥିବା ଗହଣାକୁ ବିକ୍ରି କରି ପୁଅର ଚିକିତ୍ସା କାର୍ଯ୍ୟରେ ଲଗାଇଲେ ସତ, ହେଲେ ତାହା କିଛି ଲାଭ ହେଲାନି। ପୁଅକୁ ଆସି 12 ବର୍ଷ ହେଲାଣି, କିନ୍ତୁ ସେହି ଅନ୍ଧ ଓ ମାନସିକ ବିକୃତି ହୋଇ ରହିଛି। ଏହି 2 ବର୍ଷ ହେବ ରମେଶକୁ ଡାଇବେଟିସ୍ ରୋଗ ହୋଇଯିବା ସହିତ ଦୁଇଟି ଯାକ ଆଖି ନଷ୍ଟ ହୋଇଯାଇଛି। ନା ଆଖିକୁ ଦେଖାଯାଉଛି, ନା ନିଜର ଦୈନନ୍ଦିନ କାର୍ଯ୍ୟ କରିପାରୁଛନ୍ତି ରମେଶ।
ଗାଈ ରଖିକି ଚଳୁଥିଲି, ଆଉ ଜମିବାଡ଼ି ନାହିଁ, ଗରିବ ଲୋକ। ଆଉ ଏ ଆଖି ତ ବର୍ଷ ହେଲାଣି ଦୁଶା ହେଉନି, ଆଉ ଗାଁ ବାଲାଙ୍କ ସହାୟତାରେ ଯାଇ ଟିକେ ଚଳୁଛି। ଆଉ ପୁଅ ଭତ୍ତା ପାଉଛି। ସରକାର କ'ଣ ଆଖିଟାକୁ କେମିତି ଭଲ କରନ୍ତେ, ଆଉ କେମିତି ମୁଁ ଚଳିବି ସେ ବ୍ୟବସ୍ଥା କରନ୍ତେ। ଆଉ
ଦୁଃଖର କଥା, ମୋ ସ୍ୱାମୀ ଆଖି ଚାଲିଗଲା, ପୁଅ ଜନ୍ମରୁ ଆଖି ନଷ୍ଟ। ତା ପିଛରେ ବହୁତ ପଇସା ଖର୍ଚ୍ଚ କଲି। ଆଗେ ଯାଇ ଭଲରେ ଚଳୁଥିଲି, ମୋ ସ୍ୱାମୀ ଗାଈ ଗୋରୁ ରଖୁଥିଲେ, ଭଲରେ ଚଳୁଥିଲେ। ଏବେ ମୋ ସ୍ୱାମୀ ବର୍ଷ ହେଲାଣି ଆଖି ନଷ୍ଟ ହେଲେ ମୁଁ ବହୁତ ଦୁଃଖରେ ଚଳୁଛି। ଗାଁ ବାଲା ସାହାଯ୍ୟ କରୁଛନ୍ତି, ଆଉ ଏଥର ଚଳୁଛି। ଆଉ ପୁଅ ଖାଲି ଭତ୍ତା ପାଉଛି, ମୋ ସ୍ୱାମୀର କିଛି ସାହାଯ୍ୟ ନାହିଁ। ଚାହୁଁଛି ଠାକୁର ସ୍ୱାମୀକି ସାହାଯ୍ୟ କରନ୍ତେ, ମୋ ଆଖି ଅପରେସନ୍ କଲା ପରେ ମୋ ସ୍ୱାମୀ ଫେରେ ପାଆନ୍ତେ, ଆଖି ପାଆନ୍ତେ, ଭଲରେ ଆମେ ଚଳନ୍ତୁ।
କୌଣସି କାମ କରିବା ପାଇଁ ଅନ୍ୟର ସାହାରା ନେବାକୁ ପଡୁଛି ରମେଶକୁ। ଏବେ ସ୍ତ୍ରୀ, ପୁଅ ଆଉ ଝିଅଙ୍କ ମୁହଁରେ ଦାନା ଦେବା ପାଇଁ ଅସମର୍ଥ ହୋଇ ପଡି ରହିଛନ୍ତି ରମେଶ। ବିଭିନ୍ନ ଘରୋଇ ଚିକିତ୍ସା କେନ୍ଦ୍ର ଓ କଟକ ବଡ଼ ଡାକ୍ତରଖାନାରେ ନିଜର ଆଖିକୁ ଭଲ କରିବା ପାଇଁ ଚିକିତ୍ସା ହେବାକୁ ଯାଇଥିଲେ ହେଁ ଅର୍ଥ ଅଭାବରୁ ଚିକିତ୍ସିତ ହୋଇପାରି ନାହାନ୍ତି ରମେଶ। ଯଦି ଜିଲ୍ଲା ପ୍ରଶାସନ ଓ ସରକାର ରମେଶକୁ ଚିକିତ୍ସା କରିବା ପାଇଁ ସହଯୋଗର ହାତ ବଢ଼ାନ୍ତେ, ତେବେ ରମେଶଙ୍କ ପରିବାର ପୁଣି ହସ ଖୁସିରେ ଅତିବାହିତ ହୁଅନ୍ତା।
ସେ ପିଲାଟି ଯଦି ଦୃଷ୍ଟିବାଧିତ ହେଇଥିବ, 500 ଟଙ୍କା ପାଉଛି ବୋଲି ଆପଣଙ୍କଠୁ ତଥ୍ୟ ପାଇଲି। ମୁଁ ତାକୁ ପ୍ରଥମେ ତାଙ୍କୁ 700 ଟଙ୍କା ଭତ୍ତା ବଢ଼ାଇବାର ବ୍ୟବସ୍ଥା କରିବି। ଆମର ସରକାରୀ ଦୃଷ୍ଟିହୀନ ବିଦ୍ୟାଳୟରେ ଆଡ଼ମିସନ୍ କରାଇ ତାକୁ ପାଠ ପଢ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିବି। ବାପା କଥା ଯାହା କହିଲେ, ଯଦି ଦୃଷ୍ଟିବାଧିତ ହେଇଛନ୍ତି, ପ୍ରଥମେ ତାକୁ ଅନଲାଇନରେ ଦରଖାସ୍ତ କରାଇ ତାକୁ ସାର୍ଟିଫିକେଟ୍ ହାସଲ କଲେ ଆମେ ଆମ ବିଭାଗ ତରଫରୁ ମିଳୁଥିବା ସହାୟତା ଯୋଗାଇ ଦେଇପାରିବୁ।
ଦୁଇ ଆଖି ହରାଇ ଦୁଃଖ କଷ୍ଟରେ ଜୀବନ ନିର୍ବାହ କରୁଥିବା ରମେଶଙ୍କୁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.